ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆଉ ଆପଣମାନେ ଦେଖୁଛନ୍ତି ଆର୍ପିଟେକ୍। ଆଜି ମୁଁ ଆପଣଙ୍କୁ କହିବି କି ଯେମିତିକି ଆମେ କେମିତି ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ଏବଂ ଏଡ଼ିଟ୍ରେ କେମିତି ସହଜ, ବହୁତ ସହଜ ଉପାୟରେ ଆମେ କେମିତି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବା ଫଟୋର, ଆଉ ଯେକୌଣସି ଫଟୋ ତାର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବା, ତା ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚିନ୍ତ ଲାଇକ୍ କରିବେ। ଆପଣ କେମିତି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ? ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ତ ନିତ୍ୟାନ୍ତ ଆବଶ୍ୟକ। ଫଟୋ ଏଡ଼ିଟ୍ ହେଉ କିମ୍ବା ୟୁଟ୍ୟୁବ୍ ଥମ୍ବନେଲ୍ ବନାନ୍ତୁ, ଯେକୌଣସି ମାନେ ଫଟୋ ଏଡ଼ିଟିଂ ଆପ୍ରେ ୟୁଜ୍ କରନ୍ତୁ, ଆପଣ ଫଟୋର ତା ବ୍ୟାକଗ୍ରାଉଣ୍ଡ ତ ଆପଣ ନିଶ୍ଚିନ୍ତ ଚେଞ୍ଜ କରନ୍ତି। ତ ସେ ଚେଞ୍ଜ କରିବା ପାଇଁ ବହୁତ ଏକ ସହଜ ଉପାୟ ଅଛି, ତାହା ମୁଁ ଆପଣଙ୍କୁ ଏବେ ଦେଖେଇଦେବି କରିକି, ଆଉ ଆପଣ ଏମିତି କରିପାରିବେ। ବହୁତ ସହଜ ଉପାୟ। ଆପଣ ଗୋଟିଏ 2 ସେକେଣ୍ଡରେ ଫଟୋ ଆପଣଙ୍କର ଅଟୋମେଟିକ୍ ରିମୁଭ୍ ହେଇଯିବ। ବି କୌଣସି ଆପ୍ ଆପଣଙ୍କର ଦରକାର ନାହିଁ। ତାହା ଆପଣଙ୍କର ଫୋନ୍ ଗୁଗଲରେ ହିଁ ଅଛି, ଆପଣ ନିଜେ କରିପାରିବେ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଆପଣ ଗୁଗଲ୍ ଅନ୍ କରିନେବେ ଏବଂ ଲେଖିବେ ଯେ ବିଜି ରିମୁଭ୍ ବା ରିମୁଭ୍ ବିଜି ବି ଲେଖିଲେ ଆସିଯିବ ବ୍ୟାକଗ୍ରାଉଣ୍ଡ ରିମୁଭ୍ର ସର୍ଟ ଫର୍ମ। ତ ଆସିଗଲା ବିଜି ରିମୁଭର୍। ରିମୁଭର୍ ପରେ ଏଠି ଦେଖନ୍ତୁ ଅପସନ୍ ଅଛି, ରୁହନ୍ତୁ ଦେଖାଇ ଦେଉଛି। Upload image, change background, Photoshop, ଏସବୁ ରିମୁଭ୍ ଭିଡ଼ିଓ ସବୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇପାରିବ। ଆମର ଅପଲୋଡ଼ ଇମେଜ୍ରେ କ୍ଲିକ୍ କରିକି ଗୋଟେ ଇମେଜ୍ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଗୋଟିଏ ସେକେଣ୍ଡରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ଦେଖନ୍ତୁ, ଆପଣ ଭାବୁଥିବେ ବ୍ୟାକଗ୍ରାଉଣ୍ଡ ନଥିଲା ଆଗରୁ, ତ ଦେଖାଇ ଦେଉଛି। ଆପଣ ଉପରେ ଏଡ଼ିଟ୍ ଅପସନ୍ ଅଛି, ତ ଏଡ଼ିଟ୍ ଅପସନ୍ରେ ଆପଣ କ୍ଲିକ୍ କରିକି ତାକୁ ତା'ର କିଛି ଏପଟ ସେପଟ ଭୁଲ ଭାଲ ଥିଲେ ତାକୁ ଆପଣ କରେକ୍ଟ କରିପାରିବେ। ଆଉ ଦେଖନ୍ତୁ, ହେଇ ମୁଁ କରିକି ଦେଖାଇ ଦେଉଛି। ରିଷ୍ଟୋର୍, ଇରେଜ୍ ସବୁ ଅପସନ୍ ଅଛି, ତ କରିକି ଦେଖାଇ ଦେଉଛି। ଏବଂ ଆଉ ବି ବହୁତ କିଛି ଅପସନ୍ ଆ ଦେହରେ ଅଛି। ବ୍ୟାକଗ୍ରାଉଣ୍ଡ ଆପଣ ଭଲ ଭଲ ବ୍ୟାକଗ୍ରାଉଣ୍ଡ ଗୁଗଲରୁ ଡାଉନଲୋଡ଼୍ କରିକି ଆଉ ସେଟ୍ କରିବାକୁ ପଡ଼ିବନି, ଏଇଠି ଆପଣ ବି ସେଟ୍ କରିପାରିବେ। ତ ଦେଖାଇ ଦେଉଛି, ଆପଣ ରିଷ୍ଟୋର୍ କରିକି ଦେଖନ୍ତୁ, ଏଇଟା ପୂର୍ବରୁ ଏଇ ବ୍ୟାକଗ୍ରାଉଣ୍ଡ ଥିଲା। ଆଉ ତ ଦେଖନ୍ତୁ, ଆମେ ଦେଖନ୍ତୁ ତଳେ ସବୁ ବ୍ୟାକଗ୍ରାଉଣ୍ଡ ଚିହ୍ନ ସିମ୍ବଲ୍ ଅଛି, ଆଉ ଉପରେ ବ୍ଲର୍ ବି ସିମ୍ବଲ୍ ଅଛି। ବ୍ଲର୍ ବି ଚାହିଁଲେ କରିପାରିବେ କେଉଁ ବ୍ୟାକଗ୍ରାଉଣ୍ଡର। ଆଉ ଦେଖନ୍ତୁ, ଏମିତି କିଛି ଆସୁଛି। ଆଉ ଉପରେ ବି ତାକୁ ବ୍ୟାକ୍ ଆଉ ରିଭର୍ସ କରିପାରିବେ। ଦେଖନ୍ତୁ, ବହୁତ ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଏଥିରେ ଆଭେଲେବୁଲ୍ ଅଛି। ତ ଏଇ ବ୍ୟାକଗ୍ରାଉଣ୍ଡ ଗୁଡ଼ା ଆପଣ ୟୁଜ୍ କରିପାରିବେ, ଡାଉନଲୋଡ଼୍ ବି କରିପାରିବେ ଏଇ ଫଟୋକୁ। ତ ଦେଖନ୍ତୁ, ବଢ଼ିଆ ଲାଗୁଛି ଏଇ ବ୍ୟାକଗ୍ରାଉଣ୍ଡ। ବହୁତ ଗୁଡ଼ିଏ ଅନେକ ବ୍ୟାକଗ୍ରାଉଣ୍ଡ ଆ ଦେହରେ ଆଭେଲେବୁଲ୍ ଅଛି। ଟିକେ ଲୋଡ଼ିଂ ପାଇଁ ଲେଟ୍ ନେଉଛି। ଦେଖନ୍ତୁ, ଏ ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଲାଗୁଛି। ଆପଣ ବ୍ଲର୍ ବି ମୁଁ ଫାଷ୍ଟ କଲି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଧନ୍ୟବାଦ।